ହଉନି କି ଏଇଭଳି ଭାବରେ କି ଘର ଉପରକୁ ଉଠିପାରେ। ଆପଣ ଯେଉଁ କହୁଥିଲେ ମାଉସୀଙ୍କ ଘରକୁ ଯିବୁନି କି, ଆଉ ଦେଖିପାରୁଥିବେ ଆସିକି ଫାଇନାଲ୍ ମାଉସୀ ଘରେ ପହଞ୍ଚି ଯାଇଛି। ଆଉ ଚାଲନ୍ତୁ ଆପଣଙ୍କୁ ଜିନିଷ ଦେଖୁ, ଆଜି ଦେଖିଲେ ଆପଣ ନିଜେ ବି ଗୋଟେ ଆଶ୍ଚର୍ଯ୍ୟ ହେଇଯିବେ, ମାନେ ଏମିତି ଭାବରେ ବି କିଛି ଘର ଉପରକୁ ଉଠିପାରେ। ମାନେ କାହିଁ ଘର କଥା କହୁଛି, ତ ଚାଲନ୍ତୁ ଆପଣ ଦେଖାଉଛି, ଦେଖିଲା ପରେ ଆପଣ ଜାଣିବେ। ଆଉ ଏଠି ମଧ୍ୟ ଦେଖିକି ଜାଣିପାରୁଥିବେ କି ଏଠି କ'ଣ ହେଉଛି ବୋଲି। ଦେଖ, ଗୋଟେ ଜିନିଷ, ଘର କେଉଁଠି, ତା ମଝିରେ ପୁରା ଖାଲି, ମାନେ ଜଗରେ ଖାଲି ଗାଡ଼ି, ମାନେ ଘର ଉଠିକି ରହିଛି। ମାନେ ଜାଣିଥିବେ ଜଗରେ ଗାଡ଼ି ଉଠିବା ଶୁଣିଥିବେ, କିନ୍ତୁ ଘର ଉଠିବା କେବେ ଶୁଣିନଥିବେ। କିନ୍ତୁ ଆଜି ଦେଖନ୍ତୁ ଜଗରେ ଘର ଉଠିଛି। ଆଉ ଚାଲନ୍ତୁ ଆପଣ ଭିତରେ ଦେଖାଉଛି କେଉଁ ଭଳିଆରେ କେମିତି କାମଟା ହେଉଛି। ମୁଁ ବି ଦେଖି ଆଜି ପ୍ରଥମ ଥର ଆଶ୍ଚର୍ଯ୍ୟ ହେଇଲି, ମୁଁ ଏଇଭଳି ଭାବରେ କିଛି ହେଇପାରେ। ତ ଚାଲନ୍ତୁ ଭିତରକୁ ଯିବା, ଆଉ ଆପଣ ଦେଖନ୍ତୁ କେଉଁ ଭଳିଆ କ'ଣ ଉଠିଛି ଆଉ କେତେ କ'ଣ ଉଞ୍ଚା ଉଠି ସାରିଲାଣି। ଆପଣ ଚାଲନ୍ତୁ ଯିବା, ପ୍ରଥମେ ମାଉସୀ ଦେଖା କରିବା। ଆଉ ମାଉସୀ ଦେଖା କରିସାରିଲା ପରେ ଆପଣଙ୍କୁ ଘର ଦେଖେଇବି। କେମିତି ପ୍ରଥମେ ଆକ୍ଚୁଆଲି ମାଉସୀଙ୍କୁ ପଚାରିବା, ମାଉସୀ ରହିପାରୁଛନ୍ତି ନାହିଁ ଘରେ। ଆଉ ଗୋଟେ ବଡ଼ କଥା ଜାଣିଛନ୍ତି, ମାଉସୀ ତାଙ୍କର ଘରେ ଅଛନ୍ତି ଉପରେ, କାମ ଆମ ସବୁ କିଛି ହେଉଛି ଉପରେ, କିନ୍ତୁ ତଳେ କିନ୍ତୁ ଏଠି ତାର ଘର ଉଠିଛି ଉପରକୁ। ତ ଚାଲନ୍ତୁ ପ୍ରଥମେ ମାଉସୀ ଦେଖା କରିବା, ତାପରେ ଆସିବା। ଆଉ ଦେଖ, ମାନେ ପାହାଚଟା ଥିଲା ତଳେ, ମାନେ ପାହାଚ କୋଉଠି ଆସି ପହଞ୍ଚିଲେ ଉପରେ। ତ ଚାଲନ୍ତୁ ଉପରକୁ ଯିବା। ଆଉ ଦେଖିପାରୁଥିବେ ଇଏ ହେଉଛି ଆମ ମାଉସୀ, ଯାହାଙ୍କୁ ଆଜି ଘର ଉଠୁଛି ଆଉ ଯାହାକୁ ଆମେ ଦେଖିବା ପାଇଁ ଆସିଥିଲି ଏଠି। ଆଉ ମାଉସୀଙ୍କୁ ପଚାରିବା, ମାଉସୀ କିଛି ଅସୁବିଧା ହେଉଛି?
ନା, କିଛି ଅସୁବିଧା ନାହିଁ। ଆମେ ତ ଉପରେ ରହୁଛେ, ସେମାନେ ମିସ୍ତ୍ରୀ ମାନେ ବି ଉପରେ ରହୁଛନ୍ତି, ଆଉ କିଛି ଅସୁବିଧା ନାହିଁ।
ରନ୍ଧା ବଢା କିଛି ଜାଣିପାରୁଛନ୍ତି?
ସବୁ କିଛି ଜଣା ହିଁ ପଡୁନି ଯେ ଘର ଉଠୁଛୁ ବୋଲି। ଆଉ ଉପରେ ତ ସମସ୍ତେ ରହୁଛନ୍ତି, ଯିବା ଆସିବା କରୁଛନ୍ତି, ଡର ବି ନାହିଁ ଯେ ଘର ଅପଡାଉନ ହେଲେ ତ ଜଣା ପଡ଼ିବ କିଛି, ପୁରା ସେମ୍, କିଛି ବି ଜଣା ପଡୁନି।
ମାନେ ଧର ଏଇ ଘରଟା ଧର ଉଠା ହେଇଛି, ଧର ଘର କିଛି ଅସୁବିଧା ହେଲା, ସେ ବୁଝିବ କି?
ସେମାନେ ଏଗ୍ରିମେଣ୍ଟ ହେଇଛି।
ଏଗ୍ରିମେଣ୍ଟ ହେଇଛି?
ହଁ। ସେମାନେ ତାଙ୍କ ଉପରେ ରିସ୍କ।
ଓହୋ, ତାହେଲେ ଯଦି ଘରର କିଛି ବି ଅସୁବିଧା ହେଲା, ସିଏ ତାଙ୍କର ରିକ୍ସରେ ସେ ସବୁ କିଛି ବହନ କରିବେ।
ସେମାନଙ୍କର ସବୁ।
ଅଲରେଡ଼ି ଏଗ୍ରିମେଣ୍ଟ ମାଉସୀ କାମ ସାରି ଦେଇଛନ୍ତି, ମାନେ ଏଗ୍ରିମେଣ୍ଟ
ଏଗ୍ରିମେଣ୍ଟ ତାପରେ।
ମାନେ କାହିଁକି ନା ଯେହେତୁ ସେ ପଇସା ନେଉଛନ୍ତି, ତ ସେ ତାଙ୍କ ରିକ୍ସରେ ସେ ଘର ଉଠଉଛନ୍ତି। ତ
ସେଥିପାଇଁ ତ ତାଙ୍କୁ ଦିଆଯାଇଛି, ଏଥିପାଇଁ ମାନେ ଭରସା ଅଛି ବୋଲି।
ଭରସା ଅଛି ବୋଲି, ନିହାତି ନିହାତି।
ସେ
ତ ଆଜି ଦେଖ, ଆଜି ମ୍ୟାକ୍ସିମମ୍ କେତେ 4 ଫୁଟ ଉଠିଲାଣି ନା 3-4 ଫୁଟ?
ଏବେ ଉଠି ସାରିଲାଣି, 4.5 ଉପର ଉଠି ସାରିଲାଣି।
ମାନେ 4.5 ଫୁଟ ତଳ ଉଠି ସାରିଲାଣି।
ଉଠି ସାରିଲାଣି।
ମାନେ ଆହୁରି ଆହୁରି ଉଠିବ ଉପରକୁ।
ଗୋଟେ ମଣିଷ ପାଖାପାଖି ହେଇଗଲାଣି ତ।
ହେଇଗଲାଣି। ଆଉ ତ ଚାଲନ୍ତୁ ମାଉସୀଙ୍କ ପଚାରିଦେଲେ।
ପୁଣି ଉପର ମାନେ ଯେତେ ତିନି ତାଲା ତ ରହିଛି, କିଛି ବି ଅସୁବିଧା ହଉନି।
ଫେରେ ତିନି ତାଲା ଘର ଭାବୁଥାଅ, ମାନେ କିଛି
ତିନି ତାଲା ଘର, କିଛି ଅସୁବିଧା ବି ହଉନି।
ତ ଏଇଠି ଜାଣିଲେ, ମାଉସୀଙ୍କୁ ଆମେ ପଚାରିଦେଲୁ କି ମାଉସୀଙ୍କ କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଏବେ ଆପଣଙ୍କ କାମ ଦେଖାଉଛି, କୋଉ ଭଳିଆ କ'ଣ କାମ ହେଉଛି ଆଉ କେତେ ବାଟ କ'ଣ ଘର ଉଠି ସାରିଲାଣି। ତ ଚାଲ ମାଉସୀ ଆସ। ଆଉ ଫ୍ରେଣ୍ଡ, ଏବେ ଦେଖିପାରୁଥିବେ ପଳେଇ ଆସିଲି ତଳକୁ। ଆଉ ଉପରକୁ ଦେଖ, ପ୍ରଥମ ଜିନିଷଟା ଦେଖ, ଛାତ ଆଉ ତଳ ଦେଖ, ଆମେ ଠିଆ ହେଇଛୁ। ମାନେ ବିଶ୍ୱାସ ହଉନି କି ଏଇଭଳି ଭାବରେ କି ଘର ଉପରକୁ ଉଠିପାରେ। ମାନେ ଦେଖିପାରୁଥିବେ ଟୋଟାଲି ସବୁଆଡ଼େ ଯେମିତି କାର ଯେମିତି ପଙ୍କଚର ହେଇଗଲା ପରେ ଜଗ୍ ଲାଗେ, ତ ସେମିତି ଘର ଯେମିତି ଏଠି ପଙ୍କଚର ହେଇନାହିଁ, କିନ୍ତୁ ଘର ଉଠା ହଉଛି ଉପରକୁ। ଆଉ ଦେଖିପାରୁଥିବେ ଟୋଟାଲି ବଡ଼ ବଡ଼ ସବୁ ଜଗ୍ ସବୁ ଲାଗିଛି, ଯୋଉଥିରେ କି ଘର ଉପରେ ଠିଆ ହେଇଛି। ମାନେ ତଳେ ଆଉ କିଛି ସପୋର୍ଟ ନାହିଁ, ଖାଲି ଜଗ୍ ଉପରେ ଘର ଠିଆ ହେଇଛି। ଆଉ ଦେଖିପାରୁଥିବେ ଟୋଟାଲି ଦେଖ, ସବୁଆଡ଼େ ଦେଖିଦିଅ। भाई, लगभग कितना जग लगा है इधर?
150।
हाँ।
150।
150।
हाँ।
ये भैया का आपका घर कहाँ पे?
यूपी बाहर।
तो यूपी में इनका घर है, उधर से यहाँ तक आए हैं काम करने के लिए। ତ ଭାଇ ଆମର ଆସିଛନ୍ତି ୟୁପିରୁ ଆଉ ସେଠୁ ଆସିକି ଏଠି କାମ କରୁଛନ୍ତି। କାହିଁକିନା ଜାଣିଥିବେ ଆମ ଓଡ଼ିଶାରେ ତ ଏସବୁ କାମ କି ମୁଁ ମୋ ଭାବନାରେ କି କରି ନଥିବେ, କିନ୍ତୁ ଭାଇ ଆମର ସେଠୁ ଆସିକି ଏଠି କାମ କରୁଛନ୍ତି। भैया, ये मतलब ये फर्स्ट काम है या आपने पहले बहुत बहुत पहले काम किया?
पहले काम किया। और काम चला लगभग 20 वर्ष।
ହଁ, 20 ବର୍ଷ। ତ ଭାଇ ଆମର 20 ବର୍ଷ ହେଲା ଏମିତି କାମ କରି ଆସୁଛନ୍ତି। ତ ଆଜି ଏଠି ପ୍ରଥମ ନୁହେଁ, ତ ସେଥିପାଇଁ ଏତେ ରିସ୍କ ନେଇକି ସେ ସବୁ କାମ କରୁଛନ୍ତି, କାହିଁକିନା ସେଠି ଏକ୍ସପିରିଏନ୍ସ ଅଛି ତାଙ୍କର। तो अब भैया, मतलब कितना क्या खर्चा आ जाता है लगभग एक घर उठाने में?
इसमें घर को घर देख करके भी बताया जाता है कि कितने लोगों का घर है, उसको बताया जाता है।
तब भी जैसे कि ये घर है, ये इसमें कितना खर्चा आएगा?
4-5 लाख करीब आएगा।
4-5 लाख करीब आएगा। ତ ମତଲବ ଜାଣିଥିବେ ଏଇଟା ତିନି ତାଲା ଘର, ତ ତିନି ତାଲା ଘରରେ ଲଗଭଗ 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ଆସିବ। ତ ଏମିତି ଘର ଦେଖିକି ପଇସା, ତ ତାଙ୍କର ଏଠି 3-4 ଲକ୍ଷ କି 5 ଲକ୍ଷ ଭିତରେ ଖର୍ଚ୍ଚ ଆସିବ କହୁଛନ୍ତି। ତ ଆପଣଙ୍କର ଯଦି ସେମିତି କିଛି ବି ରିକ୍ୱାରମେଣ୍ଟ ଅଛି, ଘର ଉଠାଇବାକୁ ଚାହୁଁଛନ୍ତି, ତ ଭାଇଙ୍କ ନମ୍ବର ଦେଇଦେବି, ତ ତାଙ୍କ ସହିତ ଆପଣ କଥା ହେଇଯିବେ।
ଆଉ ବହୁତ କମ୍ ପ୍ରାଇସ୍ରେ ଆପଣ ଯେଉଁଠି ଘର ମାନେ ଭଙ୍ଗା ହେଇଯାଉଛି, ସେଠି ଘର ଛାଡ଼ି ଦେଉଛନ୍ତି, ରହିପାରୁନାହାନ୍ତି, ତ ଭାଇଙ୍କ ସହିତ କଥା ହୁଅନ୍ତୁ। ସେ ଆପଣଙ୍କ ଘର लगभग, भैया, कितना फुट उठा सकते हो ऊपर?
ये जितना लोग
जितना उठा सकते हैं तो 4 फीट।
12, 7, 8।
मतलब आप जितना, मतलब ଆପଣ ଯେତେ ଚାହିଁବେ ସେତେ ଉଠେଇ ପାରିବେ। मतलब ଯେମିତି 4 ଫୁଟ କହୁଥିଲୁ, 10 ଫୁଟ ଘଣ୍ଟା ଉଠେଇ ପାରିବେ। ତ ସେମିତି କିଛି ନାହିଁ। ତ ଯେତିକି ଆମର ରିକ୍ୱାରମେଣ୍ଟ ଅଛି, ଭାଇଙ୍କ ସହିତ କଥା ହେବେ, ସିଏ ଆପଣଙ୍କୁ ଭଲସେ ଡିଟେଲ୍ସରେ ଆହୁରି କହିଦେବେ। ତ ଚାଲନ୍ତୁ, ଆପଣ ଆହୁରି ଭଲ ଭାବରେ କାମ ଦେଖେଇ ଦେଉଛି, କେମିତି କ'ଣ କାମ ହେଇଛି ତଳୁ ଉପରୁ ଘଣ୍ଟା। ତ ଦେଖିପାରୁଥିବେ କେଉଁ ଭଳିଆରେ ଉଠା ହେଉଛି ଘର। ତ ଗୋଟେ ଗୋଟେ ଷ୍ଟେପ୍ ହେଉଛି, ଟିକେ ଟିକେ ଉଠୁଛି ଘର ଅଟୋମେଟିକ୍।
लग गई एक नंबर सभी के। नंबर 2 लगेगा लाल पे।
ଆଉ ଦେଖିପାରୁଥିବେ, ମାନେ ଏକା ସାଙ୍ଗରେ ତାଙ୍କର ଯେତିକି ସବୁ ଛୁଆ ଅଛନ୍ତି, ସିଏ ଏଠି ନମ୍ବର କହୁଛନ୍ତି, ସେଇ ହିସାବରେ ତାଙ୍କୁ ଘୁରଉଛନ୍ତି ଆଉ ଘର ଧୀରେ ଧୀରେ ଉପରକୁ ଉଠୁଛି। ଆଉ ଏଠି ତାଙ୍କର ବାଥରୁମ୍ ଥିଲା ପ୍ରଥମେ, ଏ ଗିଜର ଫିଜର ସବୁ ଲାଗିଛି। କିନ୍ତୁ କହିବେନି ଏଠି ଆଉ ବାଥରୁମ୍ ଥିଲା ବୋଲି।
हाँ।
ଯେତେ ଘୁରୁଛି ସେତେ ଉଠୁଛି ଘର ଧୀରେ ଧୀରେ। भैया, आपका कंपनी का नाम क्या है और आपका कॉन्टैक्ट नंबर क्या है, थोड़ा आप बता दो थोड़ा मेरे।
मेरे कंपनी का नाम है Buddha house lifting and shifting. मेरा कंटेक्ट नंबर है 8874898416, 8874898416।
ठीक है।
ये है मेरा कंटेक्ट नंबर।
ତ ଭାଇଙ୍କ କଣ୍ଟାକ୍ଟ ନମ୍ବର ତ ଅଲରେଡ଼ି ସେ କହିଦେଲେ, ମୁଁ ବି ଅଲରେଡ଼ି ସ୍କ୍ରିନ୍ରେ ଲଗେଇଦେବି। ତ ତାଙ୍କ ସହିତ ଆପଣ କଥା ହେଇଯିବେ ଆଉ କିଛି ବି ଯେଉଁ ରିକ୍ୱାରମେଣ୍ଟ ଅଛି। ତ ଚାଲନ୍ତୁ, ଆଉ ଦେଖିଲେ ତ ଅଲରେଡ଼ି କାମ କେଉଁ ଭଳିଆରେ ହେଉଛି। ତ ଜଲ୍ଦି କରନ୍ତୁ, ଭାଇ ଏଇଠି ଅଛନ୍ତି ଆହୁରି 6-7 ଦିନ। ଯଦି ଆରି ଭିତରେ ଯଦି ଆପଣ କାମ କରିବା ପାଇଁ ଚାହୁଁଛନ୍ତି, ତ ବହୁତ କମ୍ ପ୍ରାଇସ୍ରେ ହେଇଯିବ, କାହିଁକିନା ଯେହେତୁ ସେ ୟୁପିରୁ ଏତେ ବାଟ ଆଇଛନ୍ତି, ତ ସେ ଏଇଠି ଆସିଲେ ବହୁତ କମ୍ ରେଟ୍ରେ କାମ କରିଦେଇ ପଳେଇବେ। କାହିଁକିନା ଯଦି ସେ ପୁଣି ଘର ଦେଇ ରିଟର୍ନ କରି ଯାଉଛନ୍ତି, ତ ପୁଣି ଆସିଲେ ଟିକେ ଅଧିକ ପେମେଣ୍ଟ ସେ ନେବେ, କାହିଁକିନା ଗାଡ଼ି ଭଡ଼ା ପଡ଼ିଛି। ତ ଏଇଠି ଯଦି ଏବେ ଯଦି ଆପଣ ରିସେଣ୍ଟଲି ଯଦି କରିବା ପାଇଁ ଚାହୁଁଛନ୍ତି, କାହିଁକିନା ଯେହେତୁ ତାଙ୍କ ଟିମ୍ ଅଲରେଡ଼ି ଏଇଠି ଅଛନ୍ତି, ତ ସେ ଆହୁରି କମ୍ ରେଟ୍ରେ କରିଦେବେ। ମାନେ ଧର ଏଇ ଘର କାମଟା ହେଉଛି ଯେତିକି ରେଟ୍, ତାଠାରୁ ଆହୁରି କମ୍ ରେଟ୍ରେ କାମ କରିଦେବେ, କାହିଁକିନା ସେ ଏକାଥରେ ଆସିଲେ ଦୁଇ ଚାରିଟା ଥର କାମ କଲେ ତାଙ୍କୁ ବି ସୁବିଧା ହେବ ଆଉ ତାଙ୍କୁ ପେମେଣ୍ଟ ବି ତାଙ୍କୁ କମ୍, ସେ ଆପଣଙ୍କୁ ନେଇ କାମଟା କରିଦେବେ। ଆଉ ଫ୍ରେଣ୍ଡ, ଫାଇନାଲି ଆମେ ତା ଘର ଭିତରେ ବାହାରି ଆସୁ ବାହାରକୁ। ଆଉ ଦେଖିପାରୁଥିବେ, ବାହାରୁ ଟିକେ ଆପଣ ଆଉ ଥରେ ଦେଖେଇ ଦେଉଛି। ଆଉ ଦେଖିପାରୁଥିବେ, ବାହାରୁ ସେମିତି ଏବେ ଜଗ୍ ସବୁ ମରା ହେଉଛି। ଦେଖ, ମାନେ କେହି ବିଶ୍ୱାସ କରିବେନି କି ଏବେ ଜଗ୍ ଉପରେ ଘର ଗୁଡ଼ା ଠିଆ ହେଇଛି। ମୁଁ ଦେଖିକି ନିଜେ ବିଶ୍ୱାସ କରିପାରିନି କି ଏଭଳି ଭାବରେ କିଛି ବି ହେଇପାରେ। ମାନେ ଆମେ ଜାଣିଛୁ ତଳେ ପ୍ରଥମେ ରଡ଼୍ ଦିଆହେବ, ରଡ଼୍ ଦିଆହେଲା ପରେ ବାଲି ସିମେଣ୍ଟ ଦେଇକି ତାପରେ ଘରକୁ ମଜବୁତ କରାହେବ। କିନ୍ତୁ ଦେଖ, ଏଠି କିଛି ରଡ଼୍ ବି ସବୁ କଟା ହେଇଛି, ତାକୁ ଖାଲି ଜଗ୍ ମଧ୍ୟରେ, ମାନେ ଜଗ୍ ସାହାଯ୍ୟରେ ଘରକୁ ଠିଆ କରାଇ ରଖାହେଇଛି। ଭାବୁଥାଅ, ପୁଣି ବର୍ଷା ମେଘ ଆ ଭିତରେ ଯାଇସାରିଲାଣି, ତାପରେ ଘର ସେମିତି ଠିଆ ହେଇଛି ପୁରା ସୁରକ୍ଷିତ। ତ ଚାଲନ୍ତୁ।
ଇଏ ବରଂ ଆଗ ଅପେକ୍ଷା ଆହୁରି ଷ୍ଟ୍ରଙ୍ଗ ହେଇଗଲା।
ଷ୍ଟ୍ରଙ୍ଗ ହେଇଗଲା ନା?
କାରଣ ଆମର ଗ୍ରେଡ୍ ବିମ୍ ଦେଇଛି। ଗ୍ରେଡ୍ ବିମ୍ ରହିଛି, କଲମ ରହିଛି, ନାଇଁ ବୋରିଂ ସେ ଜିନିଷ ରହିଛି।
ହଁ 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 ବୋରିଂ ରହିଛି, ଆଜ୍ଞା। ହଁ ହଁ ହଁ
ତା ଉପରେ ଏଇଟା ଯୋଡ଼ା ହେଲା।
ଯୋଡ଼ା ହେଲା, ବୁଝିଲି।
କାନ୍ଥ କାଟିକି ଇଟା ଯୋଡ଼ି।
ବୁଝିଲି।
କାନ୍ଥ କାଟିକି ଜଗ୍ ବସେ, ଜଗ୍ ପରେ ଇଟା ଯୋଡ଼ା ହେଲା।
ଏଇଟା ଯୋଡ଼ା ହେଲା।
ଇଟା ଯୋଡ଼ା ହେଲା ପରେ ତାପରେ ଗୋଟେ ଗ୍ରେଡ୍ ବିମ୍ ପକେଇବେ।
ବୁଝିଲି।
ଗୋଟେ ଏକ୍ସଟ୍ରା ଗୋଟେ ଗ୍ରେଡ୍ ବିମ୍ ତାପରେ ଏଇ ଯେ କଲମଟା କଟା ହେଇଛି।
ଗ୍ରେଡ୍ ପଡ଼ିବ। ଆଜ୍ଞା, ଇଏ ଗୁଡ଼ା ମେନ୍ ଯୋଉ ଇଏ ଗୁଡ଼ା, ହଁ।
କଲମଟା କଟା ହେଇଛି। ଆମେ ସାଧାରଣତଃ ଘରଟା କଲେ ସେ ରଡ୍ କିସ ଜଏଣ୍ଟ ହଉଛି।
ଜଏଣ୍ଟ ହେଉଛି।
ତାରରେ ଜଏଣ୍ଟ ହଉଛି।
ବୁଝିଲି।
କିନ୍ତୁ ଇଏ ତାର ନୁହେଁ, ଇଏ ପୁରା ୱେଲ୍ଡିଂ ମରା ହଉଛି।
ତ ମୁଁ ଯାହା କହିବା କଥା ଯେ ଡାଇରେକ୍ଟ ଆମେ ଯେଉଁ ରଡ଼୍ଟା କଟା ହେଇଛି, ପୁରା ତାକୁ ୱେଲ୍ଡିଂ କରି ପୁଣି ଆଉ ଥରେ ନୂତନ ଭାବରେ ଗ୍ରେଡ୍ ବିମ୍ ପଡ଼ିକି ପୁଣି ଆଉ ଥରେ ପିଲର ଭଳିଆ ବସିକି ଉଠିବ। ତ ଆହୁରି ମଜବୁତ ହେଇଗଲା।
ଇଏ ଆହୁରି ମଜବୁତ ହେଇଗଲା।
ମୁଁ ସେ ତ ଜାଣିତେ ପାରିବେ ଏ ବିଷୟରେ।
ଏ ବିଷୟରେ ପୁଅ ଏମାନେ, ସେ ପୁଅ ଅଛି ବରଗଡ଼ରେ। ସେ ବରଗଡ଼ର, ସେ ଦେଖିଛି ସେଠା ଲୋକଙ୍କର କାମ ହେଇଛି।
ହଁ ହଁ ହଁ
ଦେଖିଲା ପରେ ସେ କଣ୍ଟାକ୍ଟ କରୁଛି।
ବୁଝିପାରିଲି। ସେଠୁ ଆପଣ ଜାଣିତେ ପାଇଲେ, ମାନେ ଦେଖିକି ଜାଣିତେ ପାଇଲେ।
ସିଏ ପୁଅ କଣ୍ଟାକ୍ଟ କରିକି ସେମାନେ ଆଣିଛି।
ବୁଝିପାରିଲି।
ତ ଆପଣମାନଙ୍କର ମାନେ ଯଦି କିଛି ବି ଏଭଳିଆ ରିକ୍ୱାରମେଣ୍ଟ ଅଛି, ଘର ଉଠିବା ପାଇଁ ଚାହୁଁଛନ୍ତି।
ତାପରେ ଆମେ ବି ଅଲଗା ଜାଗା ଦେଖିଲେ, ଆମେ ବି ଅଲଗା ଜାଗା ଦେଖିଲେ ବି କାମ ବଢ଼ିଆ ହେଇଛି।
ହଁ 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 ଭଲ ହେଇଛି। ତ ସେଥିପାଇଁ ତ ଆପଣମାନେ ଯଦି ଚାହୁଁଛନ୍ତି, ନିହାତି ତାଙ୍କ କଣ୍ଟାକ୍ଟ ନମ୍ବର ତଳେ ଦେଇଦେଇଛି ତଳେ, ତ ଆପଣ ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଆଉ କଣ୍ଟାକ୍ଟ କରିକି ଆପଣ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ନିଶ୍ଚୟ ପାଇପାରିବେ। କିଛି ବି ଆଉ ଘର ମର ଭାଙ୍ଗିବାର ନାହିଁ। ଡାଇରେକ୍ଟ ଏବେ ଆପଣ ଘରୁ ଉପରୁ ଉଠାନ୍ତୁ, 10 ଫୁଟ, 15 ଫୁଟ, ଯେତେ ପର୍ଯ୍ୟନ୍ତ ଉଠିବାକୁ ଚାହୁଁଛନ୍ତି, ତ ଉଠିକି ଆପଣ ଆରାମସେ ରହିପାରିବେ।
ଆପଣ ଇଏ ବିଲ୍ଡିଂ ଚାହିଁଲେ ବି ଆପଣ ସେ ଆଉ 50 ଫୁଟ ସେପଟକୁ ନେଇଯିବେ, ଚାଲିବ।
ମାନେ ସିଫ୍ଟ ବି କରିପାରିବେ। ମାନେ ଜାଣିଥାନ୍ତୁ, ମାନେ ଭାବୁଛନ୍ତି ଆମ ଘରଟା ଏଠି ଅଛି, ମୁଁ ଚାହିଁବି କି ଆହୁରି 20 ଫୁଟ, 30 ଫୁଟ କି 40 ଫୁଟ ଆଗକୁ ନେବି, ସେ ଘରଟା ସେ ଆଗକୁ ମଧ୍ୟ ନେଇପାରିବେ।
ଆଉ ଗୋଟେ ହେଉଛି କ'ଣ, ଯେ ଧର ବିଲ୍ଡିଂଟା ବେଣ୍ଡ ହେଇକି ଅଛି,
ହଁ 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 ତାକୁ ସିଧା କରିବା ପାଇଁ
ତାକୁ ସେ ଛାଟ କରିଦେବେ।
ଆଉ ଭାବ, ଆଜିକାଲି ଇଞ୍ଜିନିୟର କେଇଠି ମାନେ କେଇଠି ପହଞ୍ଚିଲାଣି। ତ ଯାହା ବି ହଉ, ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଅଛି, ଘର ବଙ୍କା ହଉ ହଁ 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 ହଁ
ତାପରେ ଏମାନେ ଏଗ୍ରିମେଣ୍ଟ କରିଛନ୍ତି ନା, ଯଦି ବି ଆପଣଙ୍କର କେଣା କିଛି ହେଲା, ତାଙ୍କ ରିସ୍କ।
ସେ ସବୁ ରିସ୍କ ତାଙ୍କର। ନା, ସେ ମାଉସୀ ବି କହୁଥିଲେ, ମୁଁ ବୁଝିସାରିଲିଣି। ତ ଯଦି ବି କିଛି ବି ଆପଣଙ୍କ ରିକ୍ୱାରମେଣ୍ଟ ଅଛି, ଯେମିତିକି ତମ ଘର ସିଫ୍ଟ କରିବାର ଅଛି, ମାନେ ଗୋଟେ ଜାଗାରେ ଘର ଅଛି, ଆଉ ଗୋଟେ ଜାଗାକୁ ଘର ନେବାର ଅଛି, କିମ୍ବା ଆପଣଙ୍କ ଘର ବଙ୍କା ହେଇଯାଇଛି, କିମ୍ବା ଆପଣଙ୍କ ଘରେ ପାଣି ପଶୁଛି, ଯେହେତୁ ଜାଣିଥିବେ ଏବେ ରୋଡ଼ ଆଉ ଉଞ୍ଚା ହେଉଛି, ତ ଘର ସହିତ ରୋଡ଼ ସମାନ ହେଇଯାଇଛି, ତ ଘର ଉଠିବା ପାଇଁ ଚାହୁଁଛନ୍ତି, ତ ତାକୁ ବି ମଧ୍ୟ କରିପାରିବେ। ତ ଆପଣ ଯାହା ବି କିଛି ଇନକ୍ୱାରି ଅଛି, ତ ନମ୍ବର ଦେଇ ତାଙ୍କ ସହିତ କଥା ହେବେ। କଥା ହେଲା ପରେ ସେ ଆପଣ ବହୁତ ବଢ଼ିଆ ସେ ଡିଟେଲ୍ସରେ ବୁଝେଇ ପାରିବେ ମୋ ଠାରୁ ଅଧିକ। ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ଦେଖିପାରୁଥିବେ, ମା ଆମର ନାଡ଼ି ବିଛେଇ ନେଇକି ଆସିସାରିଲାଣି। ଆଉ ଜାଣିଥିବେ, ଯେଉଁ ଆମର ମେନ୍ ଯେଉଁ ଗଛଟା ଥିଲା, ବଡ଼ ଗଛଟା, ତ ସେଇଟା ତ ବାତ୍ୟାରେ ଭାଙ୍ଗିଗଲା, ଯେଉଁ ପବନ ଦେଉଥିଲା। ଆଉ ଯାହା ବି ହେଇଛି କମିକା, ତ ତାକୁ ଆଣି ବିଛେଇ ମା ବିକ୍ରି କରୁଛି। ଆଉ ଦେଖ, ଆଜି କେତେ ମୋଟା ମୋଟା ହେଇଛି ନାଡ଼ି।
ପଇସା ହେଇଥାନ୍ତା ନାଡ଼ି, ଜାଣିଛୁ ନା? ନଷ୍ଟ ହେଇଗଲା ସବୁ।
ଖାଇନ ଏ ହେ।
ହାଇଲୋ, ସତ୍ୟାନାଶ କରିଦେଲା।
କେ ନେଇ ରଖିଦେ ନାଡ଼ି ଦେଖ।
ଏଇ ହେବେ ଆଣିବେ, ସେ ନାଡ଼ି ଗୁଡ଼ା ବିକ୍ରି ହେବେ।
ସେ ରଖିଦେଲା ଉପରେ ସବୁ।
ବେ ନାଡ଼ି ଆଣି ବିକ୍ରି କରେ, ପଇସା ଦେବେ।
ନାଡ଼ି ନେଇଆ।
ତୁ କୁରକୁରି ଖାଇବୁ ନା? ଘିନିଆ ପଇସା, ଘିନିଆ ନାଡ଼ି ସବୁ ଘିନିଆ।
ନେଇ ରଖିଦେଇ ଦେଖ, କେଇଠି ନା କହିଲା ଦଉନାହିଁ ତୋର ଖାଇତେ, ରଖିଦେବି ନେଇକି ଆଗକୁ।
ଆଉ ଆଣ, ଭଲ ନାଡ଼ି ଆଣ, ଏଗୁଡ଼ା ତ ଖରାପ ତରକାରୀ ରନ୍ଧା ହବ।
ହୁଁ, ଖରା ଗୁଡ଼ା ସବୁ ଦରକାର।
ଖରାପ ତରକାରୀ ରନ୍ଧା ହବ।
ଆଉ
ସିଏ ଭଲ ଭଲ ବାଛି।
ଭଲଟା ଦେ ଦେ, ବିକ୍ରି ହବ।
ନା ନା, କହ ନା, ଆମେ ଖାଇବା।
ଓ ନା ନା, ଆଉ ଆଣ, ଆଉ ଏଇ ଏତେ ନାଡ଼ି ନେଇ ରଖିଦେଇଛି ନା ଭିତରେ ଚୁର ଆଣ।
କେତେ ନେଇ ରଖିଦେଇଛି।
ନା, ଦେ ନା, ତରକାରୀ ହବ, ନେଇ ଆ।
ନା ନା, ଘିନିଆ।
ଜେଜେ ନେଇ ଦେ।
କହ ନା, ପଇସା ହବ, କହ ପଇସା ହବ, କହ ପଇସା ହବ।
କହ ଖାଇବା।
ପଇସା ହବ, ପଇସା ହବ।
କହ ନା ନା, ଖାଇବା।
ଆହୁରି ରଖିଛି, କହ ପଇସା ହବ, ମା କହିଦେ।
ନା ନା, କ ଖାଇବା।
କହୁଛି ନା ନା।
ହଁ, କ ପଇସା ମାଗ ବାବା ସାଇନ ବାବା, କ ମା କ ପଇସା ଦିଅ, କାମ କଲି, କ କାମ କରୁଛି, ପଇସା ଦିଅ, ମାଗି ଦିଅ, କ ପଇସା ଦିଅ, ଯା। ହଁ, ପଇସା ଦିଅ, ଏଇଠି ଏଠି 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 ଜେଜେମାକୁ ପଇସା ମାଗ, କାମ କରୁଛି, ପଇସା ଦିଅ। ହୁଁ, କହ।
କି ପଇସା ବେ?
କ କାମ କଲି ବା।
2 ଟଙ୍କା ଦେବି।
ହଁ।
କି କାମ କରୁଥିଲୁ? ଅମୁଲ ଆଣିକି ଖାଇବୁ, ଦେଖୁଛ? 2 ଟଙ୍କାର ତତେ କିଏ ଦେବ ଅମୁଲ?
କ 10 ଟଙ୍କା ଦିଅ, 10 ଟଙ୍କା।
10 ଟଙ୍କା ଦେବି କହୁଛି, ମୋବାଇଲ ଭିତରେ ଜୁତା ଅଛି, ବୁଝିଲ ନା?
କାଲି କହୁଛି 150 ଟଙ୍କା ଦବ ନା ମା? ଏ କାଲି ଫ୍ଲିପକାର୍ଟ ଦେଖିଲି ଗୋଟେ ତା ଜୋତା ହେଲା, ମତେ କଣ କହିଲା, ମାମା ଏଇଟା ମତେ ଦବ ନା, ଏଇଟା ମୁଁ ପିନ୍ଧିବି ନା, ଏଇଟା ମୋର ନା, ହେଇଗଲାଣି ଆନ୍ତେ।
ମୋବାଇଲ ଆନତେ ଗଲାଣି, ମୋବାଇଲ ଗଲାଣି ଆନତେ।
ଅର୍ଡର କରିଛି ତା ମା ଦବ 150 ଟଙ୍କା କହିଛି, ଜୁତା ଅର୍ଡର ହେଇଛି ତାର ଗୋଟେ ଛୋଟିଆ ଜୁତାଟେ, କହିଲା ମୋର ଆସିବ।
ହବ ନା 5 କିଲୋ ଭିତରୁ କେତେ ନାଡ଼ି ଆସିଲା ଆଜି?
କିଏ ଆଣିବେ? 50 ଟଙ୍କା ଲେଖେ ଦବ ଆଉ 20 ଟଙ୍କା ଲେଖେ ଦବ।
ହଁ, ଆକ୍ଚୁଆଲି ଏବେ ନାଡ଼ି ଆଉ ରେଟ୍ ନାହିଁ, କମିଗଲାଣି। ଆଉ ଏପଟେ ଦେଖିପାରୁଥିବେ, ଲକ୍ଷ୍ମୀ ତାର ସକାଳୁ ସକାଳୁ ରାଗି ଯାଇଛି ଚକୁଳି ପିଠା ପ୍ରସ୍ତୁତ କରିବାରେ। ତେଲ ଭଲ ନ ପକା।
ଆଉ ତେଲ ପକାଉନ, ଉଠିବନି ପୁରା ପିଠା।
ଆଉ ତରକାରୀ କିଛି ହେଇଛି, ଆଳୁ ତରକାରୀ ସକାଳୁ ସକାଳୁ।
ଚକୁଳି ପିଠା ତ ଆଳୁ ତରକାରୀଟା ହିଁ ଭଲ ଲାଗେ।
ଯେହେତୁ ଜାଣିଛେ ରଜ ଆସିଗଲାଣି, ଆଉ କମ୍ ଦିନ ରହିଲା ରଜ, ତ ସେଥିପାଇଁ ଆମର ଆଗତୁରା ହେଇଗଲା ପିଠା। ଆଉ ରଜ ବେଳୁ ପିଠା କିଛି ହବନି।
ଖାଇଛ?
ରଜ ଆଗରୁ ଚକୁଳି ପିଠା ହେଇଗଲାଣି। ଫୁଲୁଲି କଣ?
ସେଟା ଗୋଟେ କାଲି ଗୋଳା ହେଇଛି ସେଇଟା ଆଉ କରିବୁ ନା ତମର?
ନା ନା, ମୋର ହେଇଯିବ ତରକାରୀ। କମା ଦେ।
ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ସକାଳୁ ସକାଳୁ ମା ପୁଅ ଛୁଆ ବସି ଯାଇଛନ୍ତି ପଖାଳ ଖାଇବାରେ। ଆଉ ଆଜି ପଖାଳରେ କ'ଣ କ'ଣ ଅଛି ଦେଖିପାରୁଥିବେ। ତ ଆଜି ଅଛି ଭଜା ଗୋଟେ ଅଛି, ଭେଣ୍ଡି ଆଳୁ ଭଜା, ଆଉ ତା ସହିତ ଦେଖ ମାନେ ରସୁଣ ଆଉ ତା ସହିତ କଞ୍ଚା ଲଙ୍କା।
ଭେଣ୍ଡି ଆଳୁ ଭଜା।
ଆଉ ଜାଣିଛେ, ଆଉ ରସୁଣ କଞ୍ଚା ଲଙ୍କା ଯେଉଁ ଟେଷ୍ଟ, ମାନେ ତା କହିଲେ ନ ସରେ।
ଚାଲିଆ ଖାଇଦେଲେ।
ନା, ମୁଁ ଖାଇବିନି। ପୁଣି କିଛି ନେଇକି ଆଇଲ ଦେଖିଆ। ଇଲୋ ବାପ!
ଆଉ ସେ ଟେଷ୍ଟ କରି ଖାଇବେ।
ବାପୁ, ଆଉ ଅଛି ନା ଘରେ ଆମ୍ବୁଲ ତ କାଟି ତ ସତ ପୁରିବନି।
ଏ ଆମ୍ବୁଲ ଦୁଇ ଜଣ ନା ଦୁଇ ଜଣ।
ପତର ପତର ପଡ଼ି ଏତେ ଗୁଡ଼ା ଆମ୍ବ ଖାଇବା।
ଦୁଇ ଜଣ।
ଟିକେ ନାକୁରୁ ହେନେ ହବ, ପାଇଛ ଏତେ ଖଣ୍ଡେ ଆଉ।
ହଁ।
ଖାଇଦିଅ, ଗିଳିଦିଅ।
ଗିଳି।
ଯାଅ। ଦେଖୁଛୁ, କହୁଛ ଆମକୁ ଗିଳି ଯାଅ।
ଗିଳିଦିଅ।
ତୁ ରାକ୍ଷସ ସେ ଗିଳି ଯାଅ।
ଖାଇବା ଯେ ଗିଳିବା ସେ।
କାହାକେ ପଖାଳ ଖାଇବ ନା? ସେ ପଖାଳ ଖାଇବ ନା ଉଠିବନି?
ନା ନା, ମୁଁ ଖାଇବିନି।
କାକି ଟେଷ୍ଟ ମାନେ।
ଏ ହଉ।
ପେଟ।
ଭଜା ଖାଇବୁ ନା?
ନା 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 ନା।
ଭଜା ଖାଇବୁ ନା?
ନା ନା ନା।
ଭଜା ଦେଖା।
ନା।
ଆ।
ନା ନା।
ସେ ଖାଇବେନି ଜବରଦସ୍ତି।
ନା।
ଏ ଆ।
ଏବେ ନା।
ଆ, ଭଜା ଟିକେ ଖାଇବୁ।
ନା।
ଅଜ ଲୋକ, ସେ ଖାଇବେନି ଜବରଦସ୍ତି।
ଖାଇବିନି। କିଏ ଜବରଦସ୍ତି କାହିଁ ଖାଇକି ମୋ ବେମାର ଖାଇତେ ଦେଇ ବେମାର
ଉଠିବ ନା?
କାଲି ଦୁନିଆ ନା ଦେଇକି ଇଲାଜ ମିଲାଜ କରିଛନ୍ତି, ଦୁନିଆ ଆମ ଘର ଦ୍ୱାର ରହିପାରୁନି। ଦୁନିଆ ଇଲାଜ କରିଛନ୍ତି, ମୁଁ ଚୁଟି ଫୁଟି ନେଇଯାଉଛି, ମରି ଫରି ନେଇଯାଉଛି।
ଜେଜେମା କହୁଛି ନା, ଯାଉ ଯାଉ ତାକୁ ଯାଉଛି ରହ। ହଁ, ଓ ଯାଉ, ଜେଜେମା ଜେଜେମା ଆଜି ଚିଲଉଛି।
ସେଇ ତମେ ତାଙ୍କୁ ଇଲାଜ କରୁଛ।
ଇଲାଜ କରିଦେଉଛି ମୁଁ ତାକୁ। ହେଇ ଚିଲଉଛି। ଜେଜେମା କୋଉଠି? ଜେଜେମା କୋଉଠି? କିସ କହୁଥିଲେ ଜେଜେମା? ଜେଜେମା କୋଉଠି? ହେଲେ ଏଇଠି କିଲ କହୁନ ଏଇଠି ଜେଜେମା କିସ କରୁଥିଲ? ଏଇ ତୁ ସେ ଗାଳି ଦଉଛୁ, ମୁଁ ଶୁଣିତେ ପାଇଛି ମୋ ନାଁର ଇଲାଜ କରିଦେଲି।
ଭଲ ଖାଇତେ ଦଉଛ ଆଉ।
ଆଉ ତୋତେ ଖାଇ
ଯଦି ଖାଇତେ ଦିନେ ଦେଲ ଆଉ ମାସେ ଆଉ ପଚାରିବନି।
ତୋତେ ମାସେ ପଚାରୁନେ। ଏଟା ମିଛ କଥାରେ ପାପ ଲାଗିଗଲ ଜାଣିଲୁ ନା?
ସେଇ ଦିନେ ଯଦି ଗଣ୍ଡେ ଖାଇତେ ଦେଲ ତ ଦେଲ, ସାଙ୍ଗରେ ଗୁରୁ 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 ହବ।
ତୁ ହେଁ, ଜେଜେମା ନା ମିଛ ଟିକେ କମ୍ କଲ, ପାପ ଲାଗିବ ଜେଜେମା, ଜାଣିଲୁ ନା? ଜେଜେମା ଉଠି ଆସ ପିଣ୍ଡି ଭିତରୁ ପୁଣି। ଜେଜେମା ଲୋ, ହଁ, ଏଇ ଜେଜେମା କିସ କହିଲୁ? ମୁଁ ସବୁ ଇଲାଜ କରିଦେଇ ତତେ।
ଇଲାଜ କରୁଛୁ ମତେ।
ଆଉ କହିଲୁ ବା କାକି କତିରେ କହିଲୁ ଇଲାଜ ହେଇ କରିଦେଇଛି, ଖାଇବାର କିସ ଦେଇଦେଇଛି, ଚୁଟି ନେଇକି ଫୁଲ ଖାମ୍ପୁଡ଼ି ଦେଇକି ଇଲାଜ କରିଦେଇଛି, କିସ କହୁଥିଲୁ ଜେଜେମା?
ଫୁଲ ଖାମ୍ପୁଡ଼ି ଦେଇକି ଇଲାଜ କରିଦେଇଛୁ?
କହିଲୁ ବା କାକି କତିରେ ଶୁଣିବା।
ତୁ ତ ମୋ ଫୁଲ ବେଲପତ୍ର ନେଇଯାଇଛୁ, ତୋର ଶୁକର ଚଳୁଛୁ, ମୋର ହଇରାଣ ହଉଛି।
ହଁ।
କାକି କତର କିସ କହିନି, କାକି କତର ଫୁଲ ବେଲପତ୍ର ନେଇ ତମେ ଦବନି, ସମସ୍ତେ ତାର ନଗେଇବ, ମୁଁ ଜାଣେ।
ହଁ ନା?
ହଁ।
ହଉ, ତୁ ଗୋଟେ କାମ କରୁନୁ ଜେଜେମା, ତୁ ଗୋଟେ କାମ କର, ତୁ ଗୋଟେ ଆଜି ଗୋଟେ କାମ କର, ଚୁଟି ଟିକେ ଦେଲେ।
ନା ନା, ମୋ ଚୁଟି ଫୁଟି କାଇଁ ନେଇ ନିଅନି।
ଟିକେ ଦେଲେ ଜେଜେମା।
ନା ନା, ମୋ ଚୁଟି ଫୁଟି ନେଇ ଇଲାଜ କରୁଛୁ, ଇଲାଜ କରୁଛୁ, କାଟି ନେଇକି ମୋ ଚୁଟି ଗୁଡାକ ତ ନେଇ ନେଇ ଇଲାଜ କରୁଛୁ।
ରହିତା ଟିକେ ଶୁଣୁ, ଏଇ ଚୁଟିଟା ନେଇ ଇଲାଜ କରି ଜାଣିଲୁ ନା?
ନା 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 ନା, ମୋ ଚୁଟି ଗୁଡା କାହିଁ ନଉଛୁ କହିଲି? ମୋ ଚୁଟି ଗୁଡା ଭଲ ହଉନି, ଖାଲି କେରି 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 ହଉଛି, ନେଇ ସବୁ ଇଲାଜ କରୁଛୁ ମୋ ଚୁଟି।
ଚୁଟି କେରି କେରି ହେଇଯାଉଛି।
ତୁ ଫିନି ମୋ ଚୁଟି ଇଲାଜ କରୁଛୁ ନେଇ।
ନା ନା, ଶୁଣୁ ଜେଜେମା, ହଁ, ତୁ ବାପ ରଖିଦେ ଚୁଟିଟା।
ଚୁଟି ଗୁଡାକ ନେଇକି ଇଲାଜ କରୁଛୁ।
ହଁ ଜେଜେମା, ଟିକେ ପାଦ ଧୂଳି ଦେନି ଟିକେ।
କି ସେ କାହିଁକି ମୋ ପାଦରୁ ଧୂଳି ନେବୁ ତୁ?
ଏ ପାଦ ଧୂଳି।
ଧୂଳି ମୁଳି ନେଇକି ଇଲାଜ କରୁଛୁ।
ଏଇ ଧୂଳିରେ ଅଛି ଜେଜେମା, ଇଲାଜ ହବ। ଦେଖ, ଏଇ ଧୂଳି ତ।
କହିଦେଇଛି ଆଉ ସେ ଚୁଟି ରୁଣ୍ଡଉଛି, ଖାଲି ପାଦ ଧୂଳି ରୁଣ୍ଡଉଛି।
ହଁ।
ସେଠି କିସ ରୁଣ୍ଡଉଛି, ନେଇକି ଇଲାଜ କରୁଛୁ।
ଦେଖ ଦେଖ, କିଛି ନା ତୋତେ କରିବି, ଦେଖ ନା ଇଲାଜ।
କାହିଁକି ସେ ପିଠିରୁ ସବୁ କିଛି କାଦ ମାଦ ନଉଛୁ କିଛି ନେଇକି?
ମୋ ଇଚ୍ଛା, ଏଇ ତ ମୂଳି କାମ କରିବ ଆଉ।
କାହିଁକି ସେଗୁଡ଼ା ନଉଛୁ କଣ?
ଏଇ ତ କାମ ଦବ ଜେଜେମା ତୋର, ଜାଣିଲୁ ନା?
କାହିଁକି ସେ ପିଠି ମିଠିରୁ କାଦ ମଳି ଧୂଳି ନଉଛୁ ତୁ? ଆଁ?
ଏ ଇଲାଜ କରିବି ବା। ଏ କିସ କରିବ ଜେଜେମା ଏଟା? ଜେଜେମା କିସ ଏଟା ମାନେ ଏଇ ନା ଏଗୁଡ଼ା ନେଇକି ଉଛୁଣା କାଢ଼ିବ କୁଞ୍ଚ କୁଞ୍ଚ କାଢ଼ିକି ପଇସା ଇନକମ୍ କରିବ। କିସ ଆଉ ଜେଜେମା ପଇସା ନାହିଁ।
ଜେଜେମା କତର ବସ୍ତା ବଇଛି।
ଜେଜେବାପା ନାଡ଼ି ବିକୁଛି।
ଚୋର ଚୋରି କରିକି 10,000 ଟଙ୍କା ଚୋର ନେଇଗଲା।
10,000 ଚୋର ହେଲା।
କିଏ ନିରିମନସା ଜଗିଥିଲା, 10,000 ଟଙ୍କା ଚୋରି କରି ନେଇଗଲା। ମୋର ଆଜି ଅବସ୍ଥା ହେଇ ଚଳୁଛି।
ଜେଜେମା ତ ଆଇଲା ନା ଇଏ
ଆଉ ଘର ଟିକେ ମୁଁ ରିପିଟ କରିବିନି, 10,000 ଟଙ୍କା ସରକାର ଦେଲା।
ଘର ରିପିଟ କରିବ।
କରିତେ ସବୁ ଚୋରି କରି ନେଇଗଲା।
ତୁ ଜେଜେମା, ଏଇ ଶୁଣୁନୁ, ତ ପଇସା ଆଇଲା ନା ଲୋ, ଭତ୍ତା ପଇସା?
ହେ, କିଛି ଆସୁନି।
ଆସୁନି?
ଉନି ଉନି।
ସବୁ ପଇସା ମୁଁ ନେଇଯାଇଛି, ଜାଣିଲୁ ନା? ଭତ୍ତା ପଇସା ନେଇଯାଇଛି ତୋର।
ତୁ ନଉଲୁ କାଇଁ? ତୁ ସମସ୍ତେ ଖାଇତେ ଦଉଛୁ ନା? ତୁ ମୋ ଭତ୍ତା ପଇସା ନଉଥିଲୁ?
ପଳେଇବା, ଗାଦ ଆଜି ମୁଣ୍ଡ ଗରମ।
ମୋ ଭତ୍ତା ପଇସା ନଉଥିଲୁ ଯେ ତୁ ମତେ ଖାଇତେ ଦେଇ ଦଉଛୁ ନା?
ଜେଜେମା କୋଉଠି?
ଭତ୍ତା ପଇସା ନଉଥିଲୁ।
ଜେଜେମା ଡିପ୍ରେସନ ରହିଯାଇଛି। ସେ ଟିକେ ମାନେ ଚଟା ଦେଇଛି ନା।
ପଢି ସକାଳୁ ସକାଳୁ।
ହଁ, ସକାଳୁ ସକାଳୁ ଆଜି ଟିକେ ପଡ଼ିଛି ନା।
ଆଉ ତୁ ଆମେ କାମ କରିବ ନା, କାମ କରିବ ଗା ପରେ କଥା ହବା। ଏଇସବୁ କହୁଛ।
ତା ଶାଢ଼ୀରୁ ଟିକେ ଚିରି ଆନି।
ଆଉ ଦେଖିପାରୁଥିବେ ସେ କାକି ଆମର ଏପଟରେ ରେଡ଼ି କଲେଣି ଆମ୍ବ ସଡ଼ା। ନା କିସ କରିବା ଆଜି? ଆମ୍ବ ସଡ଼ା କରିବା ନା? ନା ନା, ଠିକ ନା, ଠିକ କରିଛ। ରଖି ରଖି ପଚେଇ ଦଉଛ ଆଉ। ହଁ, ଆଉ କେତେ ଦେଖ କାଟୁଛନ୍ତି ଦେଖ ଆମ୍ବ। ଏଥର ଆମ୍ବ ଯେହେତୁ ପ୍ରବଳ, ସେଥିପାଇଁ ଲୋକ ଖାଇ ଖାଇ ବିରକ୍ତ ହେଇଗଲେଣି। ଆଉ ଯାହା ରହିଲା ଆମ୍ବ ସଡ଼ା କରିବା।
ଖାଇ ଖାଇ ବିରକ୍ତି।
ହଁ ବା।
ଗଛ ଥିନାରେ କିସ ହେଇଥାନ୍ତା କହୁନୁ?
ଲୋକ ଏଥର କିଣି ନାହାନ୍ତି ଆମ୍ବ, ସବୁ ମିଳୁଛି, ଏତେ ପଇସା ମିଳୁଛି। ହଁ, ମାଗଣା ମାଗଣା ମିଳୁଛି। ଲୋକ ଗଛରୁ ବିଶ୍ୱାସ କରିବେନି, ଆଗରୁ ମାନେ ଗଛ ଯୋଉ ରାସ୍ତା ସାଇଡରେ ଦେଖି ଆମ୍ବ ରହୁଥିଲାନି, ମାନେ ଏବେ ଉଳିଛି, କେହି ବିଛେଇ ଖାଉନାହାନ୍ତି।
କିଏ ଖାଇ ଏତେ ପ୍ରବଳ ଆମ୍ବ।
ହଁ ବା। ମେଘ ହଉଛି କେଠି କାଇଁ?
ମେଘ
ଫଳ ଆମ୍ବ ଫଳମୂଳ ହେଲେ ବେଶୀ ହୁଏ ବର୍ଷା। ହଁ, ଏଥର ନା।
ହେଲେ ବେଶୀ ବର୍ଷା ହୁଏ, ଆମ୍ବ ହେଲେ ଚାଷ ହୁଏ କୁହନ୍ତୁ ପରା ବା।
ଆଉ ବର୍ଷା ହେଲେ ନା ଚାଷ ହବ।
ଏବେ ଆମ୍ବ ତୁ କାଟୁଛୁ, ଚାଷ ହଉଛି।
ବାহ, ଖାଇବା ଖଟା ଖାଉଛି।
ଚିନି ପକେଇ ଦବ।
ଏଇ ପାଣି ମତା।
ମଜା ଆସିଲା।
ମୁଁ 10ଟା ଖାଇସାରିଲିଣି।
ବାବା, କେତେଟା ଆମ୍ବ ଖାଇଛ? କେତେଟା ଖାଇଛ? ଆଁ, ଦିଟା ଆମ୍ବ ଖାଇଛ? ହଁ ନା, କିଏ ଦେଇଥିଲା? ଲୋ ବାବା।
ସାଇନା, ଟିକେ ଡିପ୍ରେସନ କରିଦେ।
ଡିପ୍ରେସନ କିଏ ଶିଖେଇଛି? ଭ୍ରୁମ ଭ୍ରୁମ କରୁଛି।
ସାଇନା, ଗୋଟେ ଗୀତ ଗାଇଦେନି। ଗୀତ ଗାଇଦେନି।
ଡାମ ଡୁମ ଦିନା ଆଉ।
ଗୀତ ଗାଇଦେନି।
ଏଇ ସବୁ ଶିଖଉ ତା ସବୁ ବିଭିନ୍ନ ପ୍ରକାର କଥାବାର୍ତ୍ତା। ଏଇ ମାଙ୍କଡ଼।
ସାଇନା, ଗାଇଦେ ଟିକେ। ଗଜରା।
କିସ ସବୁ ଶିଖୁଛି ଏ?